Plus two second year psychology students ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସାଇକୋଲୋଜି ଯେଉଁମାନେ ନେଇଛନ୍ତି, ତ ସାଇକୋଲୋଜିର ସିଲାବସ୍ ଦେଖିଦେବା। କ'ଣ ସିଲାବସ୍ ଅଛି? ଯେଉଁ 70% ରିଡକ୍ସନ୍ ହେଇକି ସିଲାବସ୍ ଆସିଛି, ସେଇ ସିଲାବସ୍ ମୁଁ ତୁମକୁ କହିବି, ସେଇ ସିଲାବସ୍ ତୁମର ପଡ଼ିବ। ତେଣୁ ଦେଖ ପିଲାମାନେ, ଏଇଠି ସିଲାବସ୍ କ'ଣ ଅଛି। ସାଇକୋଲୋଜି ଇନ୍ ଆପ୍ଲିକେସନ୍, ସେଇ କ'ଣ ପୁରା ସବଜେକ୍ଟର ନାଁ କ'ଣ? ସାଇକୋଲୋଜି ଇନ୍ ଆପ୍ଲିକେସନ୍, ଯେଉଁଟାକି ସେକେଣ୍ଡ ଇୟର୍ରେ ପାଠ ପଢ଼ା ହେବ। ତେଣୁ ଟୋଟାଲ୍ ମାର୍କସ୍ ହେଉଛି 100। ତେଣୁ ଥିଓରି ହେଉଛି 70 ମାର୍କସ୍, ଥିଓରି ତୁମର 70 ମାର୍କସ୍ ଆଉ 30 ମାର୍କସ୍ ହେଉଛି ପ୍ରାକ୍ଟିକାଲ। ତେଣୁ ଦେଖିବା, ଥିଓରିଟା ଦେଖିବା। ଥିଓରିରେ ପ୍ରଥମ ୟୁନିଟ୍ରେ କ'ଣ ପଡ଼ିବ ନା ଚାପ୍ଟର 1 ହେଉଛି life span development। Life span development। ତେଣୁ life span development, this chapter deals with variations in development and developmental task across the life span। ମାନେ ମଣିଷ ଜୀବନ ଭିତରେ ଯେଉଁ ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟାଲ ଟାସ୍କ ଯେଉଁଗୁଡ଼ିକ, ସେଗୁଡ଼ିକ ଆଲୋଚନା କରିବା। ମିନିଂ ଆଣ୍ଡ ଡେଭଲପମେଣ୍ଟ, ଅର୍ଥ ଏବଂ development, life span perspective, principles of development, କ'ଣ କ'ଣ ନୀତି ଅଛି, ଯେଉଁ ଡେଭଲପମେଣ୍ଟ ବା ପ୍ରଗତିର ନୀତି କ'ଣ ଅଛି। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ଷ୍ଟେଜ୍, ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଷ୍ଟେଜ୍, ଯେଉଁ pre natal stage, infancy stage, childhood stage, ତାପରେ adolescent stage, adulthood stage, old age stage, ଏଗୁଡ଼ିକ ପଡ଼ିବ ଚାପ୍ଟର 1ରେ। ଚାପ୍ଟର 1 ପରେ ପରେ ଆମେ ଦେଖିବା କ'ଣ ନା self and personality। Self and personality ଏଇଟା ଡିଲିଟ୍ ହେଇଯାଇଛି ତୁମର, ତେଣୁ ଏଇଟା ପଡ଼ିବ ନାହିଁ। ତେଣୁ ୟୁନିଟ୍ 2କୁ ଯିବା, ସିଧା ସିଧା ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ ଷ୍ଟ୍ରେସ୍, ଏ ଯେଉଁ ଷ୍ଟ୍ରେସ୍ ମଣିଷ ପଡ଼ୁଛି, ଷ୍ଟ୍ରେସ୍ ଭୋଗ କରୁଛି, ବହୁତ ଷ୍ଟ୍ରେସ୍ରେ ଆସିଯାଉଛି, ସେ ଷ୍ଟ୍ରେସ୍ ଉପରେ ପଡ଼ିବ। ସାଇକୋଲୋଜି ତ ସେ ମନସ୍ତତ୍ଵ, ତେଣୁ ଷ୍ଟ୍ରେସ୍ ଉପରେ। ମିଟିଂ ଲାଇଫ୍ ଚ୍ୟାଲେଞ୍ଜେସ୍, ଏ ଷ୍ଟେପ୍ସକୁ କେମିତି ଚ୍ୟାଲେଞ୍ଜକୁ ମିଟ୍ କରିବା, ସେ ଷ୍ଟ୍ରେସ୍କୁ କେମିତି ଅକ୍ତିଆର କରିବା, ଷ୍ଟ୍ରେସ୍ ଉପରେ ବିଜୟ କେମିତି କରିବା। The chapter deals with the nature of stress, ଷ୍ଟ୍ରେସ୍ଟା କ'ଣ, strategy to cope with stress, stress ଉପରେ କେମିତି, ଷ୍ଟ୍ରେସ୍ ଉପରେ ଆମେ ମାନେ କ'ଣ ବିଜୟ ହାସଲ କରିହେବ। ତେଣୁ ମିନିଂ, ଅର୍ଥ, ନେଚର, ପ୍ରକୃତି, କଜେସ୍, କାରଣ ଅଫ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ର କାରଣ, ଷ୍ଟ୍ରେସ୍ର ଅର୍ଥ, ଷ୍ଟ୍ରେସ୍ର ପ୍ରକୃତି କ'ଣ। ଓକେ, ଆଉ coping strategies to deal with stress, strategy କ'ଣ, ଆମର ଷ୍ଟ୍ରାଟେଜି କ'ଣ, ଉପାୟ କ'ଣ ଷ୍ଟ୍ରେସ୍କୁ ଡିଲ୍ କରିବା ପାଇଁ, ଷ୍ଟ୍ରେସ୍କୁ ବିଜୟ ହେବା ପାଇଁ, ଷ୍ଟ୍ରେସ୍ ଉପରେ ବିଜୟ ପାଇଁ ଉପାୟ କ'ଣ ଦେଖିବା। ନେକ୍ସଟ ହେଉଛି କ'ଣ ନା ଚାପ୍ଟର ହେଉଛି physical environment and behaviour। Physical environment and behaviour, this chapter focus on the application of psychological understanding of human environment। ତ ହ୍ୟୁମାନ୍ ଏନଭାୟରମେଣ୍ଟକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ହ୍ୟୁମାନ୍ ଏନଭାୟରମେଣ୍ଟ ମଣିଷର ପରିବେଶକୁ ବୁଝିବାକୁ ଏଇଠି ଅଛି। ତେଣୁ ହ୍ୟୁମାନ୍ ଇମ୍ପାକ୍ଟ ଅନ୍ ଏନଭାୟରମେଣ୍ଟ, ମଣିଷର ପ୍ରଭାବ, ମାନେ ପରିବେଶ ଉପରେ ମଣିଷର ପ୍ରଭାବ କେମିତି ପଡ଼ୁଛି, ଯେମିତିକି ନଏଜ୍ ପଲ୍ୟୁସନ୍, ମାନେ ଶବ୍ଦ ପ୍ରଦୂଷଣ, କିମ୍ବା କ୍ରାଉଡ଼ିଂ, ମାନେ ଭିଡ଼, ମଣିଷର ଭିଡ଼, ନେଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ, natural disaster, impact of environment on human behaviour। ତେଣୁ ଏନଭାୟରମେଣ୍ଟର ଭାଇସ୍ ଭର୍ସା, ତେଣୁ ଏନଭାୟରମେଣ୍ଟ ମାନେ ପରିବେଶର ପ୍ରଭାବ ମଧ୍ୟ ମଣିଷ ଉପରେ କ'ଣ ପଡ଼ୁଛି, ସେଇଟା ବି ପଢ଼ିବା। ଓକେ, ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ନା ୟୁନିଟ୍ 3ରେ ଗ୍ରୁପ୍ ପ୍ରୋସେସ୍ ଆଣ୍ଡ ଲିଡରସିପ୍, ସେଇଟା ଡିଲିଟ୍ ହେଇଯାଇଛି, ତେଣୁ ସେଇଟା ପଡ଼ିବ ନାହିଁ, ମନେ ରଖ। କାଉନସେଲିଂ ପ୍ରୋସେସଟା ପଡ଼ିବ। The counseling process, this chapter focuses on helping the client in living the meaningful and fulfilling the life। ତ କାଉନସେଲିଂ ପ୍ରୋସେସ୍, କାଉନସେଲିଂ ହେଲେ ଯାଇକରି ଜଣଙ୍କ ଲାଇଫ୍ ଫୁଲଫିଲ୍ ହେବ, ଅର୍ଥପୂର୍ଣ୍ଣ ହେବ। ତ meaning and concept of counselling, ତ କାଉନସେଲିଂର ଅର୍ଥ କ'ଣ, କାଉନସେଲିଂର କନସେପ୍ଟ କ'ଣ, ଗୋଲ୍ସ ଅଫ୍ କାଉନସେଲିଂ, କାଉନସେଲିଂର ଲକ୍ଷ୍ୟ କ'ଣ। ତେଣୁ କାଉନସେଲିଂର ଲକ୍ଷ୍ୟ କ'ଣ ନା କ୍ୟାରେକ୍ଟରିଷ୍ଟିକ୍, ବୈଶିଷ୍ଟ୍ୟ of an effective counsellor। Effective counsellor କିଏ? ଏଇ ଇଫେକ୍ଟିଭ୍ କାଉନସିଲର, ପ୍ରଭାବପୂର୍ଣ୍ଣ କାଉନସିଲର, ସେ କାଉନସିଲରଙ୍କର ବୈଶିଷ୍ଟ୍ୟ କ'ଣ, ସେ କାଉନସିଲର କେମିତି ଭଲ କାଉନସିଲର ହେଇପାରନ୍ତି। ତାପରେ ଦେଖିବା ୟୁନିଟ୍ 4ରେ ସାଇକୋଲୋଜିକାଲ ଡିଜର୍ଡ଼ର। ଏ ଯେଉଁ ସାଇକୋଲୋଜିକାଲ ଡିଜର୍ଡ଼ର ହେଉଛି, ମନରେ ଡିଜର୍ଡ଼ର ହେଉଛି, ମନରେ କିଏ ଦୁଃଖୀ ହେଇଯାଉଛନ୍ତି, କିଏ କାନ୍ଦି ପକାଉଛନ୍ତି, କ'ଣ ସାଇକୋଲୋଜିକାଲ ଡିଜର୍ଡ଼ର କେମିତି ହେଉଛି। This chapter discuss the concept of normality and abnormality। ଦୁଇଟା ଜିନିଷ ଅଛି, ନର୍ମାଲ ଆଟିଚ୍ୟୁଡ଼ ଜଣଙ୍କର ଅଛି, ଆଉ ଗୋଟେ ହେଉଛି ଆବନର୍ମାଲ ଆଟିଚ୍ୟୁଡ଼ ଅଛି। ଆବନର୍ମାଲ ଆଟିଚ୍ୟୁଡ଼ ଯାହାର ଅଛି, ସେଇଟା ସାଇକୋଲୋଜିକାଲ ଡିଜର୍ଡ଼ରରେ ଆସୁଛି। And the major psychological disorder କ'ଣ କ'ଣ, concept of normality of abnormality, ଆଉ criteria of studying abnormal behaviour। Abnormal behaviour study କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର। ତେଣୁ କଜଲ୍ ଫ୍ୟାକ୍ଟର୍ସ, କ'ଣ କ'ଣ କାରଣ ଅଛି associated with abnormal behaviour। Abnormal behaviour ଜଣେ ମଣିଷ କରେ, ଆବନର୍ମାଲ ବିହେଭିଅର ମାନେ ନର୍ମାଲ ବିହେଭିଅରର ଉଲ୍ଟାଟା।
ଆବନର୍ମାଲ୍ ବିହେଭିଅର ତାର କାରଣ କ'ଣ? Major psychological disorders, major psychological disorder କ'ଣ କ'ଣ? ଏଙ୍ଗଜାଇଟି ଡିଜର୍ଡର୍ସ ଆଉ somatoform disorder and mood disorder, ଏଇ ତିନୋଟି ଜିନିଷ ଆମେ ପଢ଼ିବ, ତିନିଟା ଜିନିଷ ପଢ଼ିବ। ତାପରେ ଦେଖ, ଥେରାପୋଟିକ୍ ଆପ୍ରୋଚଟା ଏଇଟା ଡିଲିଟ୍ ହେଇଯାଇଛି। ତେଣୁ ଆମେ ଯିବା ୟୁନିଟ୍ 5କୁ। ୟୁନିଟ୍ 5ରେ କ'ଣ ଅଛି? ୟୁନିଟ୍ 5ରେ ପିଲାମାନେ ଦେଖ, statistics in psychology, statistics in psychology ଅଛି। This chapter deals with the some basic statistical methods to be used in psychological studies. Statistical method କ'ଣ? ତ ପ୍ରଥମ ତ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କ'ଣ ତାହା ପଢ଼ିବ। ତାପରେ ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେଉଁଟାକି measures of central tendency, central tendency କେମିତି ମେଜର କରାଯାଏ, କେମିତି ମାପ କରାଯାଏ। Computation and uses of mean, median, mode ପଢ଼ିବ। ଯେଉଁ ମିନ୍, ମେଡ଼ିଆନ୍, ମୋଡ୍ ଏଜୁକେସନ୍ରେ ବି ଅଛି, ମିନ୍, ମେଡ଼ିଆନ୍, ମୋଡ୍ ପଢ଼ିବ। ତାପରେ ପ୍ରାକ୍ଟିକାଲ ଆସିଗଲା। ପ୍ରାକ୍ଟିକାଲ ଯେଉଁ 30 ମାର୍କ ପିଲାମାନେ, 70-30, 70 marks theory, practical ହେଉଛି 30 ମାର୍କ। ତେଣୁ RCPM children, RPM adults, ସେଟାକୁ ପ୍ରାକ୍ଟିକାଲ ସାର୍ମାନଙ୍କୁ ପଚାରିବ, ସେମାନେ ଭଲ ଭାବରେ ବୁଝେଇଦେବେ। Case history method, case history method ତୁମକୁ ଇଏ କରିବାକୁ ପଡ଼ିବ। Preparation of at least one case profile prepare କରିବାକୁ ପଡ଼ିବ। ପର୍ସନାଲିଟି ଟେଷ୍ଟ, ଯେଉଁଟାକି type A, type B personality test. ତ ବହି କ'ଣ? ଯେଉଁ ବହି କି ବେଷ୍ଟ ବହି ପଢ଼ିବ ତୁମେ, ସେଟା ହେଉଛି ବ୍ୟୁରୋ ବହି ପିଲାମାନେ। ବ୍ୟୁରୋ ବହି ଯେଉଁଟାକି ସରକାର ସେଟା ପବ୍ଲିଶ କରନ୍ତି, ଯେଉଁଟାକି ବ୍ୟୁରୋ ବହି ସରକାରଙ୍କ ବହି, ସେ ବହି ତୁମେ କିଣିବ। ସେଇ ବହିରୁ ହିଁ ସବୁ କୋଶ୍ଚିନ୍ ଆସେ, ସେଇ ପ୍ରଶ୍ନ ଆସେ। ତେଣୁ ସେଇ ବହି କିଣିବ। +2 psychology part 1, part 2 ଅଛି, ତୁମେ ପାର୍ଟ 2ଟା କରିବ, କାରଣ ସେକେଣ୍ଡ ଇୟର୍ ପାଇଁ ପାର୍ଟ 2। ପବ୍ଲିଶ ବାଇ ଦେଖ, Odisha State Bureau Text Book Preparation and NCERT। ଏଇଟା ଦେଖ, Odisha Test Bureau Text Book Preparation। ଆଉ ଗୋଟେ ବହି ବି କିଣିପାରିବ, NCERT book, ଯେଉଁଟାକି ପାର୍ଟ 1, ପାର୍ଟ 2। NCERTର ବହି ମଧ୍ୟ ବହୁତ ହେଲ୍ପ କରିବ ରେଫରେନ୍ସ ପାଇଁ। ସେ NCERTର ବହି କିଣିବ। ଯେଉଁମାନେ ଇଂରାଜୀରେ ଦେଉଛନ୍ତି, ସେମାନେ NCERT ବହି ମଧ୍ୟ କିଣିବେ। ଠିକ୍ ଅଛି, ତେଣୁ ଏଇଠି ରହୁଛି। ସମସ୍ତେ ଏଇଟାକୁ ସେୟାର କରିଦେବେ। ତେଣୁ ଆମେ ଆଗକୁ ଯିବା, ପଢ଼ିବା। ତେଣୁ ଏଇଟା ଜାଣିବା ଦରକାର, ଏଇ ଯେଉଁ ସିଲାବସ୍ ଜାଣିବା ଦରକାର। ସମସ୍ତେ ଯେଉଁମାନେ ଦେଖୁଛନ୍ତି ନୂଆ କରି, ସେମାନେ ସିଲାବସ୍ ଦେଖୁଛନ୍ତି, ସେମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍, କ'ଣ କ'ଣ କ୍ଲାସ୍ ହେଉଛି, ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.